ସୁଲିଆମାରୀ ଗ୍ରାମରେ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ପାଇଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ସୁଲିଆମାରୀ ଗ୍ରାମରେ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ କରିବାକୁ ଗ୍ରାମବାସୀ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମରେ ୩୨ ଜଣ ପରିବାର ରହୁଛନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣ କରାଯାଇ ନଥିବାରୁ ଗ୍ରାମବାସୀ ମାନେ ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମର ସଦର ଗୁଣ୍ଠା କହିଛନ୍ତି। ସରକାରଙ୍କ ତରଫରୁ ଗ୍ରାମରେ ସୋଲାର ଲାଇଟ୍ ଦିଆଯାଇଥିଲା, କିନ୍ତୁ ତାହା ଏବେ ଖରାପ ହୋଇ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିପୂର୍ବରୁ ପୂର୍ବତନ ଜିଲ୍ଲାପାଳଙ୍କୁ ପଟ୍ଟାଙ୍ଗୀ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହୋଇନଥିବାରୁ ପୁନର୍ବାର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଥିବା ସେ କହିଛନ୍ତି। ଜିଲ୍ଲାପାଳ ଏକ ଟିମ୍ ପଠାଇ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। କୋଟିଆ ପଞ୍ଚାୟତର ବିକାଶ ନିମନ୍ତେ ରାଜ୍ୟ ସରକାର ୧୫୦ କୋଟି ଟଙ୍କା ପ୍ରଦାନ କରିଥିଲେ ବୋଲି ସମସ୍ତେ କହୁଛନ୍ତି। ତେବେ ଆମ୍ଭ ଗ୍ରାମର ବିକାଶ କାହିଁକି ହୋଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପିଲାମାନେ ଖରାଛୁଟିରେ ଘରକୁ ଆସିଛନ୍ତି, କିନ୍ତୁ ଘରେ ବିଦ୍ୟୁତ ସଂଯୋଗ ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ସେ କହିଛନ୍ତି। ସୁଲିଆମାରୀ ଗ୍ରାମରେ ତୁରନ୍ତ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଇଲେକ୍ଟ୍ରିକ୍ ପାଇଁ ଆଉ ପାଣି ପାଇଁ ଆମେ ଆସିଥିଲୁ ଆଜି କଲେକ୍ଟର ଆଜ୍ଞାଙ୍କୁ ଆପ୍ଲିକେସନ୍ ଦେବା ବୋଲିକିନା। ଆମ ଗାଁରେ କରେଣ୍ଟର ଆଉ ପାଣିର ଅସୁବିଧା ବହୁତ ଅଛି ଆଜ୍ଞା। ନା, ଏବେ ତ କହନ୍ତି ଜଳ ହିଁ ଜୀବନ ବୋଲିକିନା, କିନ୍ତୁ ଜଳ ହିଁ ଜୀବନ ଜାଗାରେ ଆମକୁ କାହିଁକି ସେ ଜଳ ଦିଆଯାଉନି? ସେଇଟା ଆମର ମେନ୍ ପ୍ରୋବ୍ଲେମ୍ ହେଉଛି।
କେବେଠୁ?
ତ ୩୨ରୁ ୩୫ ଘର ଅଛୁ ସାର୍ ଆମ ଗାଁରେ। କିନ୍ତୁ ପାଣିର ଅସୁବିଧା ଅଛି ଆଉ ଇଲେକ୍ଟ୍ରିସିଟିର ବି ଅସୁବିଧା ଅଛି। ଏବେ ପିଲାମାନେ ଖରାଛୁଟିରେ ଆସିଛନ୍ତି, ତାଙ୍କେ ବି ସନ୍ଧ୍ୟା ସମୟରେ ପାଠ ପଢ଼ା କରିପାରୁନାହାନ୍ତି। କାହିଁକି ମାନେ ଇଲେକ୍ଟ୍ରିକ୍ ତ ନାହିଁ, ଆଉ କେଉଁଠି ପାଠ ପଢ଼ିବେ ଆଜ୍ଞା ଅନ୍ଧାର ଭିତରେ ରହିକିନା? ଆଜ୍ଞା, ସେଟା ସତ ସତ କହନ୍ତି, ସେ ଲୋକ ସବୁ କହନ୍ତି ଯେ ମନ୍ତ୍ରୀ ଆଉ MLA ଆସୁ, ଯିଏ ବି ଆସନ୍ତି କହନ୍ତି ସେ ପଇସାକୁ କୋଟିଆ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ୧୫୦ କୋଟି ଟଙ୍କା ଇନଭେଷ୍ଟ କଲେ ବୋଲିକିନା। ସେ ୧୫୦ କୋଟି ଟଙ୍କା କୁଆଡ଼େ ଗଲା? କାହିଁ ଏପର୍ଯ୍ୟନ୍ତ ଆମ ଗାଁରେ ପାଣିର ସୁବିଧା ହେଇନି ଆଉ ଇଲେକ୍ଟ୍ରିସିଟିର ସୁବିଧା ହେଇନି। ଆମ କୋଟିଆ ମାନେ ଦେଓମାଳ ଅଞ୍ଚଳ ଯିବା ବୋଲି ଚାରିଟା ଗାଁରେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟିର ଅସୁବିଧା ଅଛି। ସେ ଗାଁରେ ଏବେ ସୋଲାର ପ୍ରୋଜେକ୍ଟ ଲଗା ହେଇଥିଲା, କିନ୍ତୁ ସେ ସୋଲାର ପ୍ରୋଜେକ୍ଟର ଏବେ ଖରାପ ହେଇଗଲା। ସେଟା ରିପେୟାରିଂ ପାଇଁ ଦେଇଥିଲୁ, ବାରମ୍ବାର ଦେଲେ ବି ସେଟା କିଏ ଆକ୍ସନ୍ ନେଉନାହାନ୍ତି ସେଟା। ଆଜ୍ଞା, ଆମେ ପଟ୍ଟାଙ୍ଗୀ ବ୍ଲକରେ ଯେତେବେଳେ ଗ୍ରିଭେନ୍ସ କରିଥିଲେ, ସେତେବେଳେ ପୂର୍ବତନ ଆମର କଲେକ୍ଟର ଥିଲେ, ସେ ତାକୁ ଆମେ ଦେଇଥିଲୁ ଗ୍ରିଭେନ୍ସରେ। ସେ କପିଟା ବର୍ତ୍ତମାନ ମୋର ପାଖରେ ଅଛି, ଏଇଟା ଆପଣ ଦେଖିପାରିବେ ଏଇଟା। କିନ୍ତୁ ସେଟା ଦେଲା ପରେ ବି ଏଇ କିଛି କାମଟା ହେଇପାରିଲା। ସେଥିପାଇଁ ବୋଲି ଆଜି ପୁନର୍ବାର ଆମେ କଲେକ୍ଟର ଆଜ୍ଞାଙ୍କୁ ମିଶିବା ପାଇଁ, ମାନେ ଆପ୍ଲିକେସନ୍ ଦେବା ପାଇଁ ଆଜି ଆସିଥିଲୁ ଆଜ୍ଞା, ମିଶିଲୁ।
କ'ଣ କହିଲେ?
ଆଜ୍ଞା କହିଲେ ଯେ ଆମେ ଟିମ୍ ପଠାଇକି ଦେଖୁଛୁ ବୋଲି, କାଲି ଟିମ୍ ପଠାଇବୁ କହିଲେ। ଜିଲ୍ଲାପାଳ ଗୋଟେ କହୁଛନ୍ତି ବୋଲେ ଆମକୁ ତ ଟିକେ ଆଶା ତ ଅଛି, କିନ୍ତୁ କାମଟା କେତେ ଦୂରକୁ ହେଇପାରୁଛି କି ନା ସେଟା ଆମକୁ ଦେଖିବାକୁ ବାକି ଅଛି। ହେଲେ ଆଉ ଥରେ ଆମେ କଲେକ୍ଟର ଆଜ୍ଞା ପାଖରେ ଆସିବାକୁ ପଡ଼ିବ। ଏବେ ନେଇକି ଆଜ୍ଞା ଆମେ ଗୋଟେ ହାତରେ ଆସିଛୁ, ନେକ୍ସଟ ଆମେ ଦୁଇ ହାତ ମିଶିକି ଆସିବୁ ଆଜ୍ଞା। ଏବେ ତ ଦେଖନ୍ତୁ, ଓଡ଼ିଶା ସରକାର ହେଉ କି ଆମର କେନ୍ଦ୍ର ସରକାର ହେଉ କି, ଆମ ମା ମାନଙ୍କୁ ନଜର ଦେଉଛି। ଏବେ ଆମେ କାଲି ଯୁବକ ପିଢ଼ି ଆସିଛୁ, ଦେଖୁଛନ୍ତି ଆପଣମାନେ। ନେକ୍ସଟ ଟାଇମ୍ ନେଇ ଆଜ୍ଞା ଆମେ ମା ମାନଙ୍କୁ ନେଇ ଆସିବୁ, ସେତେବେଳେ କଲେକ୍ଟର ଆଜ୍ଞା ପାଖରେ ମିଶିବୁ ଆଉ ଯେଉଁ ପ୍ରକାର ସେତେବେଳେ ହେବ ସେତେବେଳକୁ ଜଣାପଡ଼ିବ।